ଲୂକ ଲିଖିତ ସୁସମାଚାରରୁ ପାଠ, 24 ଅଧ୍ୟାୟ, 35 ପଦରୁ 48 ପଦ ପର୍ଯ୍ୟନ୍ତ। ତାପରେ ସେହି ଦୁଇଜଣ ବାଟରେ କ'ଣ ଘଟିଥିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାଙ୍କୁ କିପରି ଚିହ୍ନି ପାରିଥିଲେ, ସେସବୁ କଥା ବର୍ଣ୍ଣନା କଲେ। ସେମାନେ ଏହି ବିଷୟରେ କଥାବାର୍ତ୍ତା ହେଉଥିବା ବେଳେ ଯୀଶୁ ନିଜେ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, "ତୁମମାନଙ୍କର ଶାନ୍ତି ହେଉ।" ସେମାନେ ବିଚଳିତ ଓ ଭୟଭୀତ ହେଲେ, କାରଣ ସେମାନେ ଭାବିଲେ ଯେ ସେମାନେ ଭୂତ ଦେଖୁଛନ୍ତି। ସେ ସେମାନଙ୍କୁ କହିଲେ, "କାହିଁକି ତୁମେମାନେ ଭୟଭୀତ ହେଉଛ ଏବଂ କାହିଁକି ତୁମ ମନରେ ସନ୍ଦେହ ହେଉଛି? ମୋର ହାତ ଓ ପାଦ ଦେଖ। ଏ ତ ସ୍ୱୟଂ ମୁଁ। ମୋତେ ସ୍ପର୍ଶ କରି ଦେଖ। ମୋର ଯେପରି ମାଂସ ଓ ଅସ୍ଥି ଥିବାର ଦେଖୁଛ, ଭୂତର ସେପରି ନ ଥାଏ। ଏହା କହିବା ପରେ ସେ ସେମାନଙ୍କୁ ନିଜର ହାତ ଓ ପାଦ ଦେଖାଇଦେଲେ। ଯେତେବେଳେ ସେମାନେ ଅତିଶୟ ଆନନ୍ଦ ଓ ବିସ୍ମୟ ହେତୁ ବିଶ୍ୱାସ କରି ପାରୁନଥିଲେ, ସେ ସେମାନଙ୍କୁ ପଚାରିଲେ, "ଏଠାରେ ତୁମମାନଙ୍କ ପାଖରେ କିଛି ଖାଦ୍ୟ ଅଛି କି?" ସେମାନେ ତାଙ୍କୁ ଖଣ୍ଡେ ଭଜା ମାଛ ଦେଲେ ଏବଂ ସେ ତାହା ନେଇ ସେମାନଙ୍କ ଉପସ୍ଥିତିରେ ଖାଇଲେ। ସେ ସେମାନଙ୍କୁ କହିଲେ, "ମୁଁ ତୁମମାନଙ୍କ ସଙ୍ଗରେ ଥିଲାବେଳେ ଏହି କଥା ତୁମମାନଙ୍କୁ କହୁଥିଲି, ମୋଶେଙ୍କ ବିଧିବ୍ୟବସ୍ଥାରେ, ପ୍ରବକ୍ତାମାନଙ୍କ ଶାସ୍ତ୍ରରେ ଏବଂ ଗୀତସଂହିତାରେ ମୋ ସମ୍ବନ୍ଧରେ ଯାହା ସବୁ ଲେଖାଅଛି, ସେ ସକଳ ଅବଶ୍ୟ ପୂର୍ଣ୍ଣ ହେବ। ଏହାପରେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରିବେ, ସେଥିପାଇଁ ସେମାନଙ୍କ ମନ ଖୋଲିଦେଲେ। ସେ ସେମାନଙ୍କୁ କହିଲେ, "ଲେଖାଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପୁଣି ଜେରୁସାଲେମରୁ ଆରମ୍ଭ କରି ସର୍ବଜାତି ନିକଟରେ ତାହାଙ୍କ ନାମରେ ଅନୁତାପ ଓ ପାପକ୍ଷମା ଘୋଷଣା କରାଯିବ। ତୁମେମାନେ ଏ ସମସ୍ତ ବିଷୟର ସାକ୍ଷୀ ଅଟ। ପ୍ରଭୁଙ୍କର ସୁସମାଚାର।